ଟାର୍ଗେଟରେ ରାଜଧାନୀର ଆପାର୍ଟମେଣ୍ଟ। ଚନ୍ଦକା ଅଞ୍ଚଳରେ ଥିବା ଆକ୍ରସ୍ ଆକ୍ରୋପଲିସ୍ ନାମକ ଏକ ଆପାର୍ଟମେଣ୍ଟରେ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଘରୁ 50 ଭରି ସୁନା ଚୋରି କରି ନେଇଛନ୍ତି। ଅଭିଯୋଗ ଅନୁସାରେ ଗୋଠପାଟଣାରେ ଥିବା ଆକ୍ରସ୍ ଆକ୍ରୋପଲିସ୍ ଆପାର୍ଟମେଣ୍ଟରେ ଏହି ସଫ୍ଟୱେୟାର ଇଞ୍ଜିନିୟର ରହୁଥିଲେ। ନୂଆଖାଇ ପାଇଁ ସେମାନେ ଗାଁକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ରାତିରେ ସେହି ଘରେ କଳା କନା ବୁଲାଇଛନ୍ତି। କେବଳ ସେତିକି ନୁହେଁ, ଫ୍ରିଜ୍ରୁ ଫଳ ବାହାର କରି ଖାଇବା ସହିତ କୋଲ୍ଡଡ୍ରିଙ୍କ୍ସ ମଧ୍ୟ ପିଇଛନ୍ତି। ନୂଆଖାଇରୁ ଫେରିବା ପରେ ଏହା ଦେଖିଥିଲେ ସମ୍ପୃକ୍ତ ସଫ୍ଟୱେୟାର ଇଞ୍ଜିନିୟର। ପୋଲିସରେ ଅଭିଯୋଗ ପରେ ଚନ୍ଦକା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। 2 ଦିନ ତଳେ ଚନ୍ଦକା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ରହୁଥିବା ଜଣେ ବୈଜ୍ଞାନିକଙ୍କ ଫ୍ଲାଟ୍ରୁ ମଧ୍ୟ ଚୋରି ହୋଇଥିଲା। ସେପଟେ ଆକ୍ରସ୍ ଆକ୍ରୋପଲିସ୍ ଆପାର୍ଟମେଣ୍ଟ ବାସିନ୍ଦା ଅଭିଯୋଗ କରିଛନ୍ତି, ଚୋରି ହେବା ପଛର କାରଣ ହେଉଛି ଭଡ଼ାଟିଆ ଚିହ୍ନଟ ନ ହେବା, ସିସିଟିଭି କାମ ନ କରିବା କିମ୍ବା ସିକ୍ୟୁରିଟି ଗାର୍ଡ ନିୟୋଜିତ ନ ହେବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
ଆପଣ ଆପାର୍ଟମେଣ୍ଟରେ ରହୁଛନ୍ତି କି? ଆଉ ଯଦି ଆପଣ ଆପାର୍ଟମେଣ୍ଟରେ ସୋସାଇଟି ଭିତରେ ରହୁଛନ୍ତି, ଆପଣ ନିଜକୁ ସୁରକ୍ଷିତ ଭାବୁଛନ୍ତି କି? ଯଦି ଭାବୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ କାଲି ଚନ୍ଦକା ଥାନା ଅଞ୍ଚଳ ଯେଉଁ ଆକ୍ରସ୍ ଆକ୍ରୋପଲିସ୍ ଆପାର୍ଟମେଣ୍ଟ ରହିଛି, ଜଣେ ସାଇଣ୍ଟିଷ୍ଟଙ୍କ ଘରୁ 50 ଭରି ସୁନା ଲୁଟ୍ ହେବା ପରେ ଆଜି ପୁଣି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଲୁଟେରା ପାଖାପାଖି 20 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ଲୁଟପାଟ ହେଇଛି, ପୁରା ଘଟଣା ଆପଣ ଦେଖିଲେ ଜାଣିପାରିବେ। ଯେତେବେଳେ ଘରର ଯିଏ ଟେନାଣ୍ଟ ଅଛନ୍ତି, ଯିଏ ଭଡ଼ାରେ ରହୁଥିଲେ ଆପାର୍ଟମେଣ୍ଟରେ, ସିଏ ଯେତେବେଳେ ନାହାନ୍ତି, ଆପଣ ଏ ଚିତ୍ର ଭଲ ଭାବେ ଦେଖୁଥିବେ ଯେ ନାମୀ ଦାମୀ କମ୍ପାନୀର ଯେଉଁ ଗହଣା ଥିଲା, ସେ ଗହଣା ଯାହାକି ସୁନା ସହିତ ହୀରା ଅଳଙ୍କାର ଥିବା କଥା କୁହାଯାଉଛି, ସେ ସବୁକୁ ଲୁଟପାଟ କରିଛନ୍ତି ଲୁଟେରା। କିନ୍ତୁ ବଡ଼ କଥା ହେଉଛି, ସୋସାଇଟି ଭିତରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପ୍ରତ୍ୟେକ ବ୍ଲକରେ ଯେତେବେଳେ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ଠିକ୍ ସେତିକି ବେଳେ ଯେଉଁ ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ତା ସହିତ ସୁନା ଅଳଙ୍କାର, ନୂଆଖାଇ ପାଇଁ ସେମାନେ ଯାଇଥିଲେ, ସମ୍ବଲପୁର ଯାଇଥିଲେ ନୂଆଖାଇ ପାଇଁ, ଏବଂ ତାଙ୍କ ଘରୁ ସେମାନେ ଫେରିବା ପରେ ଏଭଳି ଘଟଣା ଦେଖିବା ପରେ ସେମାନେ ଖବର ଦେଇଥିଲେ ପୋଲିସକୁ। ଚନ୍ଦକା ଥାନା ପୋଲିସ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲା ଏବଂ ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିକି ପୁରା ଛାନଭିନ କରିଛି। ଯିଏ ଘରେ ରହୁଥିଲେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଆଲୋଚନା କରିବା। ଭାଇ, ଆପଣ ନୂଆଖାଇ ପାଇଁ ଘରକୁ ଯାଇଥିଲେ, ଫେରିବା ପରେ ଆସିକି ଏଠି କ'ଣ ଦେଖିଲେ?
ଆସିବା କାଲି ତ ଆମେ ସନ୍ଧ୍ୟାରେ ଆସିଲେ, ସେଇ 4ଟାରେ, 4ଟା 4:30କୁ ପହଞ୍ଚିଲା ବେଳକୁ ଅଲରେଡ଼ି ଡୋର୍ ଭଙ୍ଗା ହେଇଛି, ମେନ୍ ଡୋର୍, ସେକେଣ୍ଡ ଡୋର୍ ବି ଭଙ୍ଗା ହେଇଛି। ଘର ସବୁ ଲାଇଟ୍ ଅନ୍ ଅଛି। ଜିନିଷପତ୍ର ଆପଣ ଦେଖିଲେ ଯେମିତି ଅବସ୍ଥାରେ, ସେଇ ପୁରା ସେଇ ଅବସ୍ଥାରେ ପଡ଼ିକି ଅଛି। ମାନେ ଏଣ୍ଟ୍ରି କଲା ପରେ ଗୋଟେ ସେ ମାହୋଲଟାକୁ ଆପଣ ବୁଝୁଥିବେ, ମାନେ ଇନସିକ୍ୟୁର୍ଡ ତ ଇନସିକ୍ୟୁର୍ଡ, ବଟ୍ ସେକେଣ୍ଡ ଜିନିଷ ହେଲା ଯେ ମେନ୍ ଗହଣା ଗାଣ୍ଠି ଅଛି, ତାପରେ ଆମ ଇଲେକ୍ଟ୍ରୋନିକ୍ସ ଅଛି, ବଟ୍ ଇଲେକ୍ଟ୍ରୋନିକ୍ସ କିଛି ନେଇନାହାନ୍ତି ସବୁ।
ବଡ଼ କଥା ହେଉଛି ଭାଇ, ଆପଣ ଗୋଟେ ସିକ୍ୟୋର ଜାଗାରେ ରହିବେ ବୋଲି ଏ ଆପାର୍ଟମେଣ୍ଟକୁ ଚୁଜ୍ କରିଥିଲେ। ପ୍ରତ୍ୟେକ ବ୍ଲକରେ ସିକ୍ୟୁରିଟି ଅଛନ୍ତି, କିନ୍ତୁ ତଥାପି ମଧ୍ୟ ଥାର୍ଡ ଫ୍ଲୋରକୁ କେମିତି ଲୁଟେରା ଆସିଲେ? ଏବଂ ଆଉ ଗୋଟିଏ କଥା, କିଏ ଏଇଠି ରହୁଥିବା ଲୋକ, ସିକ୍ୟୁରିଟି ଗାର୍ଡ ହୁଅନ୍ତୁ ବା ଅଦର ବିଲ୍ଡିଂରେ ଭଡ଼ାଟିଆ ହୁଅନ୍ତୁ, କାହା ଉପରେ ଆପଣଙ୍କ ସନ୍ଦେହ ଅଛି?
ସେମିତି ତ ସନ୍ଦେହ ନାହିଁ, କାହିଁକି ନା କ୍ୟାମେରା ସବୁ ଖରାପ ଅଛି। ଯଦି କ୍ୟାମେରା ଥାନ୍ତା ତାହେଲେ ଆମ ପାଖରେ କିଛି ଏଭିଡେନ୍ସ ଥାନ୍ତା। ସିସିଟିଭି କ୍ୟାମେରା ଖରାପ ଅଛି। ଦୁଇରେ ସିକ୍ୟୁରିଟି ମାନଙ୍କୁ ପଚାରିଲେ ବି ସେମାନେ ବି ଦେଖିନାହୁଁ କହୁଛନ୍ତି। ତ ଆମେ କାହାକୁ ସେମିତି ବ୍ଲାଇଣ୍ଡଲି ତ କହିପାରିବାନି, କାହିଁକିନା ଆମେ ଘଟଣାସ୍ଥଳରେ ନଥିଲେ, ଆମେ ଯାଇଥିଲେ ଗାଁକୁ। ହଁ, ତ ସେଇ ହିସାବରେ କାହା ଉପରେ ତ କହିପାରୁନି। ବାକି ଜିନିଷଟା ହେଲା ଯେ ନେଗ୍ଲିଜେନ୍ସ ଅଫ୍ ସିକ୍ୟୁରିଟି ପାଇଁ ହିଁ ଏଇଟା ହେଇଛି।
କେତେବେଳେ ପେଟ୍ରୋଲିଂ ହୁଏ ଭାଇ? ଏଠିକି ପୋଲିସ ଆସିବା ଆପଣ ଦେଖନ୍ତି?
ପୋଲିସ ଆସନ୍ତି ଯଦି କେହି ଡାକିଲେ, ପେଟ୍ରୋଲିଂ ହୁଏନି ଏଠି। ହଁ, ଯଦି କିଛି କେସ୍ ହେଲା ତାହେଲେ ପୋଲିସ ଆସନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ। ଆଉ ଆଲୋଚନା ମଧ୍ୟ କରିବା, ଯିଏ ଜଣେ ଆପାର୍ଟମେଣ୍ଟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ଏଠି 700ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, କିନ୍ତୁ ପେଟ୍ରୋଲିଂ ଅଭାବକୁ ଗୋଟେ ଗୁରୁତ୍ୱ ଦିଆଯାଇଛି ଏବଂ ପେଟ୍ରୋଲିଂ ଅଭାବ ସହିତ ଯେଉଁ ସିକ୍ୟୁରିଟି ଗାର୍ଡ ରୁହନ୍ତୁ ବା ଅନ୍ୟ ଭଡ଼ାଟିଆ, ତାଙ୍କ ଉପରେ ଆପଣଙ୍କ ସନ୍ଦେହ ରହିଛି?
ହଁ, ମାନେ ଆମର ତ ଯେହେତୁ କି ଏଠି ପେଟ୍ରୋଲିଂ ହେଇପାରୁନି ଆଉ ସଫିସିଏଣ୍ଟ ସିକ୍ୟୁରିଟି ଗାର୍ଡ଼ ଏଇଠି ନାହାନ୍ତି, ତେଣୁ ସେମାନେ ଗେଟ୍ରେ କେବଳ ଖାଲି 2-3 ଜଣ ହିଁ ଗାର୍ଡ଼ ଅଛନ୍ତି। ଆଉ ଯେଉଁମାନେ ପ୍ରତ୍ୟେକ ଆପାର୍ଟମେଣ୍ଟରେ କ'ଣ ହେଉଛି କ'ଣ ନ ହେଉଛି, ସିକ୍ୟୁରିଟି ମାନେ କିଛି ଜାଣିପାରୁନାହାନ୍ତି। ତେଣୁ ଆମର ଏଇଠି ଯାହା ଚୋରି ହେଉଛି, ଯାହା ଅସୁବିଧା ହେଉଛି, ଆମେ ଭାବୁଛୁ ଏଇ ସିକ୍ୟୁରିଟିର ଅଭାବ ଯୋଗୁଁ ହିଁ ହେଉଛି।
ନିହାତି ଭାବରେ ଯିଏ ଆପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ବଡ଼ କଥା ହେଉଛି କାଲି ଜଣେ ସାଇଣ୍ଟିଷ୍ଟଙ୍କ ଘରୁ 50 ଭରି ସୁନା, ଆଜି ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। କ'ଣ ଲାକୁନା ଆପଣ ଫିଲ୍ କରୁଛନ୍ତି?
ଲାକୁନା ପ୍ରଥମ କଥା, ଏଠି ଆପଣଙ୍କର ଯେଉଁ ସୋସାଇଟିରେ ଯେତେବେଳେ ଏମାନେ ବିଲ୍ଡର ମାନେ ଘର ବିକୁଛନ୍ତି, ସେ ଘର ବିକିବା ସମୟରେ ଏମାନେ ସିକ୍ୟୁରିଟିଟାକୁ କେମିତି ତଦାରଖ କରିବେ ସେ ବିଷୟରେ କିଛି ପଲିସି ତିଆରି ହେଉନି।
ଯେ କ'ଣ ସିକ୍ୟୁରିଟି ନା ଯେମିତିକି ଲେଖିଦେଲେ 24x7 guard, କିନ୍ତୁ ଗାର୍ଡ଼ ଦେଖିଲା ବେଳକୁ ନାହିଁ। ଧତଡ଼ା ଗାର୍ଡ଼ କେଉଁଠି ନେଇଯାଉଛନ୍ତି, ତାଙ୍କୁ ଫୁଙ୍କିଦେଲେ ସେ ଗାର୍ଡ଼ ଉଡ଼ିଯିବେ। ଆପଣଙ୍କର CCTV ଲାଗିବ, ଦେଖେଇଦେଲେ CCTV, କିନ୍ତୁ ଦେଖିଲା ବେଳକୁ CCTV ନାହିଁ। ଖାଲି ନାଁକୁ CCTV ଲାଗିଛି, କିନ୍ତୁ ଦେଖିଲା ବେଳକୁ 6 ମାସ CCTV ହେଲା। ବାଉଣ୍ଡରୀ ୱାଲ୍ ନିହାତି ଦରକାର, ଯେଉଁଟାକି ସେଇଟା ନାହିଁ। ତେଣୁ ତାପରେ ଆମେ ଆସିବା ପୋଲିସ ପ୍ରୋଟେକ୍ସନ୍ ଉପରକୁ। ପୋଲିସ ପ୍ରୋଟେକ୍ସନ୍ ଉପରକୁ ଧର ଆମେ କ'ଣ କରିବୁ? ଦୌଡ଼ି ଦୌଡ଼ି ଗଲେ ପୋଲିସ ପାଖକୁ ଯିବୁ। ଆମେ ଯାଇ ପୋଲିସକୁ ବାରମ୍ବାର ଅନୁରୋଧ କଲୁ। ଏଠି ଆମର ଯେଉଁ ପୋଲିସ ଆଉ ପବ୍ଲିକ ଇଣ୍ଟରାକ୍ସନ୍ ହେଇଥିଲା, ସେଠି ବି ଆମେ ତାଙ୍କୁ କହିଲୁ ଯେ ଆପଣ ଦୟାକରି ଆମକୁ ଏମିତି ସୁରକ୍ଷା ଦିଅନ୍ତୁ, ଏଇ ଏଇ କମି ଅଛି।
ଆପଣ ଶୁଣୁଥିଲେ ଯେ ଆପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ପ୍ରକୃତ ପକ୍ଷେ କ'ଣ ଘଟଣା ଏବଂ କ'ଣ କ'ଣ ଅସୁବିଧା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଇଛି। ଏବଂ ତାଙ୍କର ଯାହା କହିବା କଥା ଯେ ଯେଉଁ ରେଣ୍ଟ ଏଗ୍ରିମେଣ୍ଟ ରହିବା କଥା, ସେ ରେଣ୍ଟ ଏଗ୍ରିମେଣ୍ଟ ରହୁନି। ପୋଲିସ ପବ୍ଲିକର ଯେଉଁ ଇଣ୍ଟରଫେସ୍ ରହିବା କଥା, ସେ ଇଣ୍ଟରଫେସ୍ ହେଉନି। କେବଳ ନାଁକୁ ମାତ୍ର ଗୋଟିଏ ପେଟ୍ରୋଲିଂ ଚାଲୁଛି। ତେଣୁ ସେଥିପାଇଁ ଏଭଳି ଭାବରେ ପ୍ରତ୍ୟେକ ଦିନ ଦିନେ ଦୁଇ ଦିନ ବ୍ୟବଧାନରେ ଗୋଟିଏ ଗୋଟିଏ ଲୁଟପାଟ ହେଉଛି ଏବଂ ଯାହାକୁ ନେଇ କଲୋନୀରେ ଥିବା ମହିଳାମାନେ ବର୍ତ୍ତମାନ ଏକାଠି ହେଇଛନ୍ତି। ପୋଲିସ ବିରୋଧରେ ସେମାନେ ଗୋଟିଏ ପ୍ରକାର କହିପାରିବେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି ଏବଂ ସେମାନଙ୍କର ଦାବି ହେଉଛି, ଯେଉଁମାନେ ଏଠି ଟେନାଣ୍ଟ ରହୁଛନ୍ତି ସେମାନଙ୍କର ପ୍ରପର ଭେରିଫିକେସନ କରାଯାଉ। କାରଣ କାଲି ଯେତେବେଳେ ଏଠିକି ସନ୍ଧାନୀ କୁକୁର ଆସିଥିଲା, ସେ 506 ନମ୍ବର ରୁମ୍କୁ ଯାଇକି ସେଠିକି ମଧ୍ୟ ଛାନଭିନ କରିଛି। ତେଣୁ ସେମାନଙ୍କର ଗୋଟିଏ ଡାଉଟ୍ ଅଛି ଯେ ଏଠାରେ ରହୁଥିବା ସିକ୍ୟୁରିଟି ଗାର୍ଡଙ୍କର ଚୋରିରେ ରୋଲ୍ ରହୁଛି, ଏଠାରେ ରହୁଥିବା ଭଡ଼ାଟିଆଙ୍କର ଯେଉଁ ଚୋରି ହେଉଛି ସେଥିରେ କୌଣସି ପ୍ରକାର ସମ୍ପୃକ୍ତି ରହୁଛି। ତେଣୁ ପୋଲିସ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଏ ଘଟଣାରେ ଯିଏ ବି ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତା ସହିତ ଯେଉଁ ଚୋରି ସାମଗ୍ରୀ ଅଛି ସେଗୁଡ଼ିକ ଯେଉଁମାନେ ଘର ମାଲିକ ଅଛନ୍ତି ବା ଟେନାଣ୍ଟ ଅଛନ୍ତି ସେମାନଙ୍କୁ ଫେରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।